ଜୟଦେବ ଭବନରେ ଆଶିଷ ଧାରା ପୁସ୍ତକ ଉନ୍ମୋଚିତ। ଭୁବନେଶ୍ୱର ଜୟଦେବ ଭବନ ସଭାଗୃହରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଦୈନିକ ଖବରକାଗଜ ହିମ୍ମତର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଓଡ଼ିଶାର କାଳିଦାସ ଡକ୍ଟର ପ୍ରବୋଧ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ଶିଳ୍ପ, ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମାନ୍ୟବର ସାଂସଦ ଯାଜପୁର ଡକ୍ଟର ରବିନାରାୟଣ ବେହେରା, ମାନ୍ୟବର ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଯୋଗଦେଇ ମାହାଙ୍ଗା ବ୍ଲକ ନିଶ୍ଚିନ୍ତକୋଇଲି ଅଞ୍ଚଳର ଯୁବ ପ୍ରବକ୍ତା କବି ସୁଶାନ୍ତ କୁମାର ନାୟକଙ୍କ କବିତା ପୁସ୍ତକ ଆଶିଷ ଧାରାକୁ ଉନ୍ମୋଚିତ କରିବା ସହିତ ହିମ୍ମତ ସମ୍ବାଦପତ୍ରର ଭୂମିକା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ଏହି ଉତ୍ସବରେ ଦୈନିକ ହିମ୍ମତ ସମ୍ବାଦପତ୍ରର ସମ୍ପାଦକ କମଳାକାନ୍ତ ଦାସ, ମୁଖ୍ୟ ସମ୍ପାଦକ ଉମାଶଙ୍କର ପଟ୍ଟନାୟକ ଓ ମାହାଙ୍ଗାର ଅନ୍ୟତମ ଯୋଗ୍ୟ ସନ୍ତାନ ବିଶିଷ୍ଟ ଶିକ୍ଷାବିତ୍ ତଥା ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ସାମ୍ବାଦିକ ବିଜୟ କୁଅଁର, ସୁରେନ୍ଦ୍ର ନାୟକଙ୍କ ସମେତ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ଅଧ୍ୟାପକ, ସାମ୍ବାଦିକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରି ଯୁବ ପ୍ରବଚକ ଓ ସାହିତ୍ୟିକ ସୁଶାନ୍ତଙ୍କ ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଧର୍ମ ଗବେଷକ, ଜଣେ ପ୍ରକୃତି ବନ୍ଧୁ ମଧ୍ୟ।
ଆଜି ନିଶ୍ଚିନ୍ତ ଅଞ୍ଚଳର ଯୁବ ପ୍ରବଚକ ସୁଶାନ୍ତ ନାୟକଙ୍କ ଏକ ବହି ଉନ୍ମୋଚନ ହେଇଛି, ଆଶିଷ ଧାରା, ସେ ବିଷୟରେ କଣ କହିବେ?
ଆଜି ହେଉଛି ଜୟଦେବ ଭବନରେ ଆମର ପ୍ରବଚକ ସୁଶାନ୍ତ ନାୟକଙ୍କର ପୁସ୍ତକ, ଆଧ୍ୟାତ୍ମିକ ପୁସ୍ତକ ଆଶିଷ ଧାରା ଉନ୍ମୋଚନ କରାହେଲା। ଏଥିରେ ଯିଏ ମୁଖ୍ୟ ଥିଲେ, ସେ ହେଉଛନ୍ତି ଡକ୍ଟର ପ୍ରବୋଧ କୁମାର ମିଶ୍ର ମହୋଦୟ। ଏଥିସହିତ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। ଏହି ଉତ୍ସବରେ ସୁଶାନ୍ତ ବାବୁଙ୍କର ଯେଉଁ ବହିଟି ଉନ୍ମୋଚନ ହେଲା, ଅତ୍ୟନ୍ତ ଉପାଦେୟ ହେଲା ଏବଂ ଭାବ ଗମ୍ଭୀର ପରିବେଶ ଭିତରେ ତାଙ୍କର ବହିଟି ଉନ୍ମୋଚନ ହେଲା। ମୁଁ ଆଶା ରଖିବି, ସେ ଆହୁରି ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଯେମିତି ଆଧ୍ୟାତ୍ମିକ ପୁସ୍ତକ ଲେଖି ଆମ ସମାଜକୁ ଦିଗ୍ଦର୍ଶନ ଦିଅନ୍ତୁ। ତାଙ୍କର ଉତ୍ତରୋତ୍ତର କାମନା କରି ରହୁଛି।
ଆଜି ନିଶ୍ଚିନ୍ତ ଅଞ୍ଚଳର ଯୁବ କଥାକାର ପ୍ରବାଚକ ସୁଶାନ୍ତ ନାୟକର ଏକ ପୁସ୍ତକ ଉନ୍ମୋଚିତ ହେଲା, ସେ ବିଷୟରେ ଆପଣ କଣ କହିବେ?
ସୁଶାନ୍ତଙ୍କର ବହି ଉନ୍ମୋଚନ ବେଳେ ମୁଁ ଥିଲି। ସେତିକି ବେଳେ ମୋ ସହିତ ଯାଜପୁରର ପାର୍ଲାମେଣ୍ଟ ସଭ୍ୟ ଏବଂ ଅନୁଗୁଳର ଛେଣ୍ଡିପଦାର ବିଧାୟକ ଥିଲେ, ଅଲିମା ଥିଲେ। ସୁଶାନ୍ତର କାବ୍ୟଟି ଅତ୍ୟନ୍ତ ସୁନ୍ଦର ହେଇଛି, କାବ୍ୟିକ ଧାରା ସ୍ୱର ରହିଛି। ମା ଶାରଳାଙ୍କର କରୁଣାମୟ ଆଶୀର୍ବାଦ ସେ ରହିଛି। ସେ ଗୋଟେ କଲେ ସୁଶାନ୍ତ ଜଣେ ସ୍ୱଭାବ କବି, ମା ଶାରଳାଙ୍କ ଆଶ୍ରିତ। ତାଙ୍କର କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ ମା କରୁବାରୁ ଆଗକୁ ଆଗକୁ ବାଢ଼ିବ ବୋଲି ମୋର ବିଶ୍ୱାସ ଏବଂ ତାର ଆଶୀର୍ବାଦ ମିଳିବ।
ଭୁବନେଶ୍ୱରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।